ଜୟ ଜଗନ୍ନାଥ। ପୁଣି ଆଉ ଥରେ ଟିଭିଏସ୍ ଟ୍ରେନିଂ ପଡ଼ିଛି। ଏଟା ହେଉଛି ଆଡ଼ଭାନ୍ସ। ତ ମୁଁ ଯାଉଛି, ଆପଣମାନେ ଦେଖୁଥିବେ ଭଲ ଭାବରେ। ଆଉ କିଛି ସମୟ ପରେ ଆମେ ସେଠି ପହଞ୍ଚିଯିବୁ ଏବଂ ଟ୍ରେନିଂ ଷ୍ଟାର୍ଟ ହେବ। ଆଉ ଟ୍ରେନିଂରେ କ'ଣ ସବୁ ଘଟିଲା, କ'ଣ ସବୁ ବୁଝେଇଲେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଆପଣମାନେ ଯଦି କୌଣସି ପ୍ରାଇଭେଟ୍ ସଂସ୍ଥା ରହୁଛନ୍ତି, ତ ଟେକ୍ନିକାଲ୍ ଲାଇନ୍ରେ ନିହାତି ଟ୍ରେନିଂ ନିଅନ୍ତୁ, ଅଧିକା ଜ୍ଞାନ ପାଇବେ। ତ ଦେଖୁଥିବେ, ଏବେ ଟିକେ ରାସ୍ତା ହାଲକା ଫାଙ୍କା ଅଛି, କିନ୍ତୁ ତଥାପି ଜାମ୍ ଅଛି। ତ ଯେତେବେଳେ ଆପଣ ରୋଡ଼ରେ ଗାଡ଼ି ଚଲାଉଛନ୍ତି, ତ ସେଫ୍ ଆଣ୍ଡ ପବ୍ଲିକ୍ ସେଫ୍, ନିଜେ ସେଫ୍ ହେବା ସହିତ ଅନ୍ୟମାନଙ୍କୁ ସେଭ୍ କରନ୍ତୁ। ଆଉ ଏଇଆ ହେଉଛି କଥା। ଆଉ ଗାଡ଼ି ତ ଏବେ ଚାଲିଲାଣି ଅଲରେଡ଼ି, ପାଖାପାଖି ବହୁତ ବାଟ ଚାଲିଲାଣି, ଆପଣମାନେ ଦେଖୁଥିବେ। ଆଉ କିଛି ବାଟ ଗଲା ପରେ ଆମେ ପହଞ୍ଚିଯିବୁ। ଆପଣମାନେ ଆସନ୍ତୁ, ଦେଖିବେ।
ପେନସନ୍ ଲାଗୁ କରିଦେବ, ପେନସନ୍ ଲାଗୁ। ତୁ ଭାବୁଛ ଟିଭିଏସ୍ କମ୍ପାନୀଟା କ'ଣ ଭାବୁଛୁ? ଏ ଯେଉଁ ମାନେ ଅଲଗା କମ୍ପାନୀ ଗାଁରେ କାହିଁକି ନା ପିଲାମାନେ ରହିଛନ୍ତି, ବୁଢ଼ା ହେଇଯାଉଛନ୍ତି ରହିକି କ'ଣ ପାଇଁ? ତୁ ୱାନ୍ସ 10 ବର୍ଷ ରହିଗଲୁ ଆମ ଲକ୍ଷ୍ମୀର, ଲକ୍ଷ୍ମୀ ରହିଛୁ, ରହିଗଲୁ 10 ବର୍ଷ, ତାପରେ ଛାଡ଼ିଦେ, କିଛି ଅସୁବିଧା ନାହିଁ। ତ ଯେତେବେଳେ 60 ବର୍ଷ ହେଇଯିବ, କମ୍ପାନୀ ତତେ ବାହାର କରିଦେବ ନା, ତୋର ସେଇ ଟାଇମ୍ର ଯେତିକି ଟଙ୍କା ସାଲେରୀ ଥିବ, ତାର ଅଧା ତୁ ପାଇବୁ ପେନସନ୍। ତୁ କାମ କରିକି ପୁରା କମ୍ପାନୀକି କ'ଣ ପଇସା ଦେଇଥିବୁ ନା ତୁ? ହଁ, ସେଇଗା କଟିଥିବ, ସେ ପଇସା ତ ପାଇବୁ ପାଇବୁ ସବୁ ହେଲା। ତାପରେ ତୋର ପେନସନ୍ ରହିବ। ସେ ପଇସା ଅଲଗା ତ ପାଇବୁ, PF DF ସେ EF, ସେ ପଇସା ଛାଡ଼। ତୁ ବଞ୍ଚିଲା ପର୍ଯ୍ୟନ୍ତ ପେନସନ୍ ପାଇବୁ। ତୋ ଦରମା ସେତେବେଳେ ଯେତିକି ଥିବ, ଯଦି 20,000 ଥିବ 10,000 ପାଇବୁ, ଯଦି 40,000 ଥିବ ପାଇବୁ। ତାପରେ ସିଷ୍ଟମ୍ କ'ଣ ଅଛି? ବର୍ତ୍ତମାନ ମେକାନିକ୍ ଅଛୁ, ପାଠ ପଢ଼ିଛୁ, +2 ସବୁ ସାରିଛୁ, ଏଇ ଟ୍ରେନିଂ ଆସି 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 ଟ୍ରେନର ହେଇଯିବୁ। ଲୋକଙ୍କୁ ତୁ ମାନେ ଇଏ ଯେଉଁ ଆମକୁ ବୁଝଉଛୁ, ଟ୍ରେନର ଡାଇରେକ୍ଟ ପକେଇବୁ ନା ଫର୍ମ ବାହାରିବୁ, ଟ୍ରେନର ପାଇଁ ପକେଇବୁ, ଯିବୁ।
ଆମ ସାଇଡ଼ରେ ଯୋଉ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଯୋଉ ବୁଝାବୁଝି କରୁଛନ୍ତି, ସେମାନେ କ'ଣ ଯୋଉ ମ୍ୟାନେଜର ପୋଷ୍ଟ ପାଇଁ ବୁଝାବୁଝି କରୁଛନ୍ତି ନା ହାଇ?
ସେ ଏକା କ'ଣ ଏଇ ଯୋଉ ଧଳା ଡ୍ରେସ୍ ପିନ୍ଧିଛନ୍ତି ନା, ସେ ଭିତରେ ବସିଛନ୍ତି, ସେମାନେ ସବୁ ମ୍ୟାନେଜର ଆସୁଛନ୍ତି, ଆଡ଼ଭାଇଜର ଆସୁଛନ୍ତି, ସେମାନଙ୍କୁ ବି ଏଇ ଏକା ଜିନିଷ ପଢ଼ାନ୍ତି। ସେମାନେ ଗାଡ଼ି ବିଷୟରେ ସବୁ ଜାଣିବେ। ବୁଝିବା ଧୀରେ ଧୀରେ ଯିବ। ହଁ, ମୁଁ ପାରିବିନି, ସେଇଟା କିଛି କହିପାରିବି। ମୁଁ ଯେତେବେଳେ ଏ ଲାଇନ୍କି ଆସିନି ନା, 30 ଟଙ୍କାର ଖଟିଛି, ଗାଡ଼ି ଧୋଇଛି, ଧୋଉଥିଲି ଗାଡ଼ି ଗୋଟେ ଗ୍ୟାରେଜରେ କାମ, ରେଞ୍ଚି ଚିନି ଶିଖିନଥିଲି +2 ପରେ। ଆଉ ଫେର ପଇସା କଲି, ଫେର ଅଧିକା ପଇସା।
ଆପଣ ଯେତେବେଳେ ଟ୍ରେନିଂ ଷ୍ଟାର୍ଟ କରିବେ,
30 ଟଙ୍କା ହେଲା, ମାସକୁ 900 ଟଙ୍କା, 20 ଟଙ୍କା ବସ୍ ଯିବା ଆସିବା, 10 ଟଙ୍କା ପକେଟ୍।
ଖୋଲାଯିବ, ଓପନ୍ କରିକି ଦେଖନ୍ତୁ, ଓପନ୍ କରିବେ, ଲଗ୍ଇନ୍ ପାଖକୁ ଯିବେ। ଲଗ୍ଇନ୍ ପାଖକୁ ଗଲା ପରେ ଆପଣଙ୍କର ସେଠି ଟିଭିଏସ୍ ଲେଖିବେ। ଟିଭିଏସ୍ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଏବେ ଟାଇପ୍ କରୁଛି ଟିଭିଏସ୍।
ମୋବାଇଲ ମାରିମି।
ଟିଭିଏସ୍ ଲେଖି ସାରିଲା ପରେ ପୁଣି ନେକ୍ସଟକୁ ଯିବେ।
ଲଗ୍ଇନ୍
ନେକ୍ସଟ ଗଲା ପରେ ଆପଣଙ୍କୁ ଡିଲର କୋଡ଼୍ ମାଗିବ।
ଲଗଇନ୍ ଉପରେ ମାରିମି।
ଟିଭିଏସ୍।
ଆପଣ ଡିଲର କୋଡ଼୍ ଆପଣ ଏଠି
ଛୋଟ
ହଁ, ଯେମିତି ଲେଖିଥିଲେ।
ପକେଇ ପାରିବେ ଡିଲର କୋଡ଼୍।
ହଁ, ଟିଭିଏସ୍।
ପକେଇ ସାରିଲା, ଆପଣଙ୍କର ଏଟା ଟିଭିଏସ୍ ଡିଲର କି ଟିଭିଏସ୍ ଏମ୍ପ୍ଲୟ,
ନେକ୍ସଟ ମାରିବେ।
ନେକ୍ସଟ।
ଯାହା ବି ଆପଣ ଏଟା, କିନ୍ତୁ ଟିଭିଏସ୍ ଡିଲର ଆପଣ ଯେହେତୁ, ତ ଆପଣ ଟିଭିଏସ୍ ଡିଲରରେ ଟାଇପ୍ କରିବେ।
ମାର।
ଆପଣ ଟିଭିଏସ୍ ଡିଲରରେ ଟାଇପ୍ କରୁଛନ୍ତି,
କ'ଣ ମାଗିଲା?
TVS dealer.
ତ ଆପଣଙ୍କୁ ଗୋଟିଏ ଭିଡ଼ିଓ ପ୍ଲେ ଆସିବ।
ଟିଭିଏସ୍ ଡିଲର ବୋଧେ।
ଆପଣ କ'ଣ କରିବେ ନା ଭିଡ଼ିଓଟାକୁ ବ୍ୟାକ୍ କରିଦେବେ।
ମାନେ ଡିଲର ଏଇଟା ତ
ଭିଡ଼ିଓ ଟିକେ ବ୍ୟାକ୍ କରିଦେଲେ ପୁଣି ଆପଣଙ୍କୁ ନେଇଯିବ ନେକ୍ସଟ।
କ'ଣ ଟିଭିଏସ୍ ଡିଲର ମାର।
ନେକ୍ସଟ ଗଲା ପରେ ପୁଣି ଆପଣ
କ'ଣ ଦେଖିଲ? ଭିଡ଼ିଓ ଚାଲିଲା, ବ୍ୟାକ୍ କର, ଆଉ ଥରେ ଯାଅ। ମୋର ତ ଡାଇରେକ୍ଟ ପଳେଇ ଆସିଥିଲା, ଆଉ କ'ଣ ପାଇଁ ଆସ? ଲଗଇନ୍ ଟିଭିଏସ୍ ମାର। ନେକ୍ସଟ, ନେକ୍ସଟ ମାର, ନେକ୍ସଟ।
ଏବେ ଟିଭିଏସ୍ ଡିଲର ଓପନ୍ କରିବେ। ଟିଭିଏସ୍ ଡିଲର ମାରିଲା ପରେ
ଏଠି ମାର ନା, ଏଇଠି ଲଗଇନ୍ ଉପରେ ମାରିତେ ହବ ନା? ମାର ତାପରେ।
ଟିଭିଏସ୍ ଡିଲର ମାରିବେ।
ଟିଭିଏସ୍ ଏମ୍ପ୍ଲୟ
ଟିଭିଏସ୍ ଡିଲର ମାରି ସାରିଲା ପରେ ଆପଣଙ୍କୁ ଶୋ କରିବ।
ସାର୍ ସାର୍ କରିଦେବେ।
ଦେଖନ୍ତୁ, ଏବେ ଟିଭିଏସ୍ ଲେଖୁଛନ୍ତି। ଟିଭିଏସ୍ ଲେଖି ସାରିଲା ପରେ ଆପଣ ବାରମ୍ବାର ଟିଭିଏସ୍ ଏବେ ଆପଣ ଟିଭିଏସ୍ ମାନେ ପ୍ଲେ କରିବ।
ଲଗଇନ୍ ଟିଭିଏସ୍।
ପ୍ଲେ କଲା ପରେ ଆପଣ ଭିଡ଼ିଓଟି ପ୍ଲେ ହେବ। ପ୍ଲେ ହେଲା ପରେ ଆପଣ ବ୍ୟାକ୍ କରିବେ। ଦେଖାଉଛି, ମୁଁ ବ୍ୟାକ୍ କଲେ ଆପଣଙ୍କର ଟିଭିଏସ୍ ଡିଲର ମାରିବେ। ଡିଲର କୋଡ଼୍ ଯାହା ବି ଅଛି, ଆପଣଙ୍କର ଡିଲର କୋଡ଼୍ଟି ଆପଣ ଏଣ୍ଟ୍ରି କରିବେ।
ଗୋ ବ୍ୟାକ୍ କରିବ। ହଁ, ସେଇଠି।
ଏଣ୍ଟ୍ରି କଲା ପରେ ଆପଣଙ୍କର ଟିଭିଏସ୍ ଡିଲରର
ଗୋ ବ୍ୟାକ୍। ଏଠି ଡିଲର କୋଡ଼ଟା ମାରିବ।
ଡାଇଗ୍ରାମ, ମାନେ ଆପଣଙ୍କର ଡିଟେଲ୍ସ ଆସିବ।
140 14640।
ଆସିଲା ପରେ ଆପଣଙ୍କର ID, password ଆପଣ କ୍ରିଏଟ୍ କରିବେ।
40।
ଆପଣ ଯାହା ବି ହଉ, ଭିଡ଼ିଓରେ ଦେଖିଦିଅନ୍ତୁ।
ଏ ଠିକ୍ ଚିହ୍ନ, ଠିକ୍ ଚିହ୍ନ ଉପରେ ମାର।
କରିକି ଆପଣ ବାହାରିଲେ ଫର୍ମ ଓପନ୍ କରିପାରିବେ।
କଲା ପରେ ଖୋଲିଯିବ ଅଟୋମେଟିକ୍, ହେଲା।
କିଛି ଅସୁବିଧା ନାହିଁ।
ଖୋଲିଗଲା।
ଆପଣ ବହୁତ ସହଜରେ
ତାପରେ ଏଇଠି ମାର, ରୋଲ୍ ଉପରେ ମାର।
ଭଲ ଭାବରେ ଦେଖିନିଅନ୍ତୁ।
ଆଡ଼ମିନ୍।
କରିସାରିଲା ପରେ ଆପଣ ସବୁକିଛି କରିପାରିବେ।
ତାପରେ ୟୁଜର
ଦେଖିଦିଅନ୍ତୁ, ଟିଭିଏସ୍ ଡିଲରକୁ ଆମେ ଓପନ୍ କଲୁ। ଓପନ୍ କଲା ପରେ ଆପଣଙ୍କର ଆସୁଛି।
ୟୁଜର ଆଇଡ଼ିଟା ହେଉଛି ଆମର ନା, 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 ସେଟା ନୁହଁ।
ଦେଖନ୍ତୁ ଗୋଟେ ଭିଡ଼ିଓ, ଆମେ ତାକୁ ବ୍ୟାକ୍ କରିବୁ। ଗୋ ବ୍ୟାକ୍ କଲା ପରେ ଆପଣଙ୍କର ଏଠି ଡିଲର କୋଡ଼୍ ମାଗୁଛି।
ଏଇଠି ସାର୍।
ଆପଣଙ୍କର ଯାହା ବି ଡିଲର କୋଡ଼୍ ଅଛି, ଆପଣ ଏଠି ଚାହିଁଲେ ଡିଲର କୋଡ଼୍ ଦେଇପାରିବେ, କିଛି ଅସୁବିଧା ନାହିଁ।
ଗୋ ବ୍ୟାକ୍ କରିବ। ଗୋ ବ୍ୟାକ୍, ଗୋ ବ୍ୟାକ୍। ସେଠି ନୁହେଁ, ଲେଖା ହେଇଛି, ହଁ।
ତାପରେ ଆପଣ ସେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ ଡିଲରର।
ଡିଲର କୋଡ଼୍, ତମ ଡିଲର କୋଡ଼ଟା କୁହ।
ତଳେ ଦୁଇଟି ଘର ଦେଇଛି, ପାସୱାର୍ଡ଼ ID ଏବଂ ପାସୱାର୍ଡ଼। ଏଇଠି ଆପଣ ଆଡ଼ମିନ୍ରେ କ୍ଲିକ୍ କରିବେ। ଆଡ଼ମିନ୍ରେ କ୍ଲିକ୍ କଲା ପରେ ପାସୱାର୍ଡ଼ ମାଗିବ। ଆପଣ ଡିଲର କୋଡ଼୍ର ପାସୱାର୍ଡ଼ ଯାହା ବି ଅଛି, ଆପଣ ସେ ପାସୱାର୍ଡ଼କୁ ପକେଇ ପାରିବେ, କିଛି ଅସୁବିଧା ନାହିଁ।
ଆସିଗଲା ତ? ୟୁଜର ଆଇଡ଼ିଟା ଆଉ ପାସୱାର୍ଡ଼ଟା କୁହ। ତଳେ ତଳେ ସବା ତଳେ ନା ରୋଲ୍ ରୋଲ୍ ଉପରେ ମାର, ରୋଲ୍ ଉପରେ।
ପାସୱାର୍ଡ଼ ପକେଇ ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଜଷ୍ଟ ଦେଖାଉଛି ଆପଣ, ଆଡ଼ମିନ୍ ଲେଖା ହେଇଛି, ପାସୱାର୍ଡ଼। ଆମେ ପାସୱାର୍ଡ଼ ଏବେ କ୍ରିଏଟ୍ କରିଦେଉଛି।
ହ୍ୱାଟ୍ସଆପକୁ ଯାଅ। ଆଇଡି ଫଟୋ ଉଠା ନା ଆଇଡ଼ିଟା।
ଆଇଡି।
ଆଗେ ଆଡ଼ମିଟ୍ ହବ।
ତାଙ୍କ ଆଇଡି ଆମେ କାଇଁ ଫଟୋ ଉଠେଇବା?
ଫଟୋ ଉଠେଇକି ଏଇଠି ମାରିଦେଇଥିଲେ ସୁବିଧା ହେଇଥାନ୍ତା। ମାର ସେଇଠି ଫଟୋଟା ଖାଲି ଉଠା। ରୋ ରୋ, ହ୍ୱାଟ୍ସଆପ୍ ହ୍ୱାଟ୍ସଆପକୁ ଯାଅ। ଫଟୋଟା ଉଠା। ଫଟୋଟା ଉଠେଇ ଦିଅନ୍ତୁ।
ଏବେ ସେଠି ଆମେ ଆଡ଼ମିନ୍ ଲେଖା ଥିଲା, ଆଡ଼ମିନ୍।
ଫଟୋଟା ଓପନ୍ କର ତମେ, ଏକାଥରେ ଡାଇରେକ୍ଟ ସେଠିକି ଯାଅ।
ତାପରେ ଆମେ ପାସୱାର୍ଡ଼କୁ ଯିବୁ।
କ'ଣ ମରାଯିବ?
ଆଡ଼ମିନ୍।
ହଁ।
ବଡ଼ ନା ବଡ଼ ନା AD।
ସେଇଟା ବନାନ ଗୋଟେ ଗୋଟେ ଦେଖିଦିଅ, ADMIN।
ଏବେ ଆମେ ପାସୱାର୍ଡ଼ ଏଣ୍ଟର କରିବୁ।
ଛୋଟ ବଡ଼ଟା, ସବା ବଡ଼ଟା ହବ ଆଗେ, ଏଟା ସବା ବଡ଼, ବାସ୍, ଆଉ ସବୁ ଛୋଟ।
MIN ନା?
ହୁଁ, ତାପରେ ପାସୱାର୍ଡ଼, ପାସୱାର୍ଡ଼ଟା।
ସ୍ପେଲିଂଟା।
M O MOHIT।
ମୋଟିଭେସନ୍। HI Sorry, H.
T.
ଆପଣ ୱାନ୍ ଟାଇମ୍ ପାସୱାର୍ଡ଼ ଏଣ୍ଟର କରୁଛନ୍ତି। ପାସୱାର୍ଡ଼ Enter କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିବ।
VS। TVS ହେବ ନା?
ମୋହିତ ଠିକ୍ ଅଛି।
ହଁ, ମୋହିତ ଠିକ୍ ଅଛି। TVS ନା, ପେଜ୍ ନାହିଁ, ଦିଅ, ପେଜ୍ ନାହିଁ।
ପେଜ୍ ନାହିଁ ନା?
ଲାଗିକି S at the rate.
T
At the rate.
ଦେଖିଥିବେ ଭଲ ଭାବରେ ପାସୱାର୍ଡ଼ ଏଣ୍ଟ୍ରି ପରେ ଆପଣ ଏଣ୍ଟ୍ରି କରିସାରିଲା ପରେ ନେକ୍ସଟକୁ ପୁଣି ଯିବେ,
କର।
ଲଗ୍ଇନ୍କୁ ମାରିବେ।
2024।
ମାରିଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିଯିବ।
2024।
0 0।
0।
24।
ହଁ, ବ୍ୟାକ୍ କର, ବ୍ୟାକ୍ କର, ସେ ଆସିବ ଲଗ୍ଇନ୍। ହଁ।
ଏଭଳିଆ ଗୋଟେ ପେଜ୍ ଆସିଯିବ।
ଲଗ୍ଇନ୍।
କ'ଣ ଲେଖୁଛୁ?
ଏତେ ମାରିଦେଲା, ସେଟା ଆସିଗଲା ସେଟା।
ହଁ, ମାରିଲ, କ'ଣ ଲେଖୁଛି କ'ଣ?
ସେ ଲେଖୁଛି।
ଆଉ ଥରେ ମାର, ଲଗ୍ଇନ୍ କର ଆଉ ଥରେ।
ସରି, ଆଉ ଥରେ କ'ଣ ଅଛି? ଠିକ୍ ଅଛି ଆଜ୍ଞା।
ମାର, ଲଗ୍ଇନ୍ ମାର।
ଆମେ ଆସିଛି।
ଆସିଲା ପରେ
ତାପରେ
ରୁହ ରୁହ, ତମ ଟେକ୍ନିସିଆନ୍ ମାର।
ଟେକ୍ନିସିଆନ୍।
ତା ତଳେ ମାର, ସେଠି ନା ଆସିଯିବ। କଣ୍ଟିନ୍ୟୁ।
ଏବେ ଟ୍ରେନିଂ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି।
ଖୋଲିଗଲା, ରୁହ, ଖୋଲିବ।
ଆପଣମାନେ ଦେଖୁଥିବେ। ଆଜି ତ ଆମେ ଏଣ୍ଟର ଏବଂ ଆପାଚି ଆଉ ଆପଣଙ୍କର ରହିଲା ରନି ଇଞ୍ଜିନ୍ ଆମେ ଆଜି ଖୋଲିଥିଲୁ।
କ'ଣ ଲେଖିଲା?
Access not
ଦେଖିନିଅନ୍ତୁ ଆଉ ଟିକେ ଭିଡ଼ିଓଟି, ଇଞ୍ଜିନ୍ କେମିତି ଖୋଲା ହେଇଛି ଏବଂ କେମିତି ଫିଟିଂ ହେଉଛି।
ପଇସା
ଆଡ଼ଭାନ୍ସରେ ଆପଣ ଇଞ୍ଜିନ୍ କାମ ବିଷୟରେ ଜାଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କୁ ସେ ସାର୍ ଅଛନ୍ତି, ବହୁତ କିଛି ସାହାଯ୍ୟ କରିବେ। ଆଜି ଆମେ ଆଡ଼ଭାନ୍ସରେ ଇଞ୍ଜିନ୍ କେମିତି ଖୋଲାଯାଏ, ଅଏଲ୍ କେମିତି କେଉଁ ଜାଗାକୁ ଅଏଲ୍ ଆମେ ଯେତେବେଳେ ଗାଡ଼ିରେ ପକାଉଛୁ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଛି ଏବଂ କାହାର କାମ କେମିତି ରହୁଛି, ଗିଅର ପିନର କାମ କେମିତି ରହୁଛି, ସେ ବିଷୟରେ ଟିକେ ଦେଖି ନିଅନ୍ତୁ।
ସିଏ ବା କ'ଣ କାଲି ଯାଉଛ ଟୁଲ୍ ଆଣିବାକୁ ବା? ଆଜି ଯିବ? ଠିକ୍ ଅଛି। ଏପଟେ ପଶିଲା ଅଏଲ୍, ଏଇଠି ହୋଲ୍ ଅଛି, ଦେଖାଯାଉଛି ନା? ଏଇ ବାଟ ଦେଇକି ଆସିଲା, ଏଇ ଜାଗାରେ ଫୁଲ୍ ହେଲା। କଭରଟା ଦିଅ। ଫିଲ୍ଟର ଅଛି ନା ଏଥିରେ? ଅଏଲ୍ ଫିଲ୍ଟର କ'ଣ ନାହିଁ?
ଫିଲ୍ଟର ଗାଡ଼ିରେ ଅଛି।
ନା ନାଇଁ, ଫିଲ୍ଟରଟା ଦରକାର ନା। ସାର୍, ରୋନିନ୍ ଇଞ୍ଜିନଟା ଥିବ ନା ଏଠି? କୋଉଠି ଅଛି? ତା ଦେହରେ ଦେଖିଲ, ଫିଲ୍ଟରଟା କାଢ଼ିଲ ତା ଦେହରୁ। ଆରେ ଅବଦୁଲ, କାଲି ଗଲନି ଆଣିବାକୁ ଟୁଲ୍?
କାଲି।
ସେ କଭରଟା ବି ନେଇ ଆସ, ଫିଲ୍ଟରଟା ବି ନେଇ ଆସ। ବୋଲ୍ଟ ଦୁଇଟା ରଖିଥାଅ ସେଇଠି ପାଖରେ ସାଇଡ଼୍ କରିକି। ଭିତରେ ଗୋଟେ ନା, ସେଟା ତ ଇଏରେ ଲାଗିଛି, ଭିତରେ ପଟେ ଲାଗିଛି।
ଆ ଭିତରେ ଲାଗିବ।
ଇଏ ଗାଡ଼ି ପାଖକୁ ଆସ। ଭିତରେ ଗୋଟେ ଜିନିଷ।
ଆସ, ପଛରେ ଦେଖିବା, ସେଇଠି ଆସ।
ଏଇ ବାଟ ଦେଇ ଗଲ, ଏଇପଟେ ଯାଉଛି କୋଉଠିକି? ଅଏଲ୍ କୁଲରକୁ। ତମର କଭର ଯୋଉ ଅଛି, ଏଇଠି ଆସୁଛି, ଅଏଲ୍ କୁଲରରୁ ଏଇଠି ଆସୁଛି। ଆରେ ଆସରେ ଏଇଠି, ଏ। ଠିକ୍ ଅଛି। ଅଏଲ୍ ପମ୍ପରୁ ବାହାରିଲା ଅଏଲ୍, ଏଇପଟେ ବାହାରିଲା। ଏଇ ପାଇପ୍ ଦେଇକି ଏ ଭିତର ବାଟେ ହୋଲ୍ ଅଛି, ଏ ଦେଇକି ବାହାରିଲା। ଏ ଜାଗାଟା ଖାଲି ଗୋଟେ ଡମି ଅଛି, ଏଠି କିଛି କାମ ନାହିଁ। ତାହେଲେ ଅଏଲ୍ ଫୁଲ୍ ହେଇକି ରହିବ, ଉପରକୁ ଉଠିବ ନା ଅଏଲ୍ଟା, ଏତିକି ବାଟ ଉଠୁଛି ତ ଏତେ ଏଇଠି ପ୍ରେସର୍ ଦରକାର ପାଇଁ ଏଠି ଗୋଟେ ବାଟ ବନ୍ଦ କରିକି ରଖୁଛି। ସେଇ ଜାଗାରେ ଫୁଲ୍ ହେଇଗଲା ପରେ ପ୍ରେସର୍ ହେଇକି ଏପଟେ ତମର ଗଲା ଅଏଲ୍ କୁଲରକୁ। ଅଏଲ୍ କୁଲରରୁ କୁଲ୍ ହେଇକି ତମର ଆସିଲା କେଉଁଠିକି? ଏଇ ଜାଗାକୁ। ଏଇ ଜାଗାକୁ ଆସିଲା। ଏଇ ଜାଗାଟା ଚେମ୍ବରଟା ଏବେ ଫୁଲ୍ ହେଲା। ଏଇଟା କ'ଣ ଅଛି? ଏଇଭଳିଆ ଅଛି।
ଅଛି ନା? ତ ଏରିଆ ଭିତରେ ଏଇପଟେ ଅଏଲ୍ ଆସିଲେ ଏଇଟା ପୁରା ଫୁଲ୍ ହେଇଗଲା। ଫୁଲ୍ ହେଲା ପରେ କ'ଣ ହେବ? ହଁ।
ଫୁଲ୍ ହେଲା ପରେ ଯୋଉଟା ଖରାପ ଅଏଲଟା ଫିଲ୍ଟର ରହିଯିବ।
ଅଏଲ୍ଟା ଫିଲ୍ଟର ରହିବନି, ଅଏଲ୍ଟା ଆ ଭିତରେ ପଶିବ।
ମଇଳଟା ରହିଯିବ।
ମଇଳାଟା ଆ ଭିତରେ ରହିଯିବ। ଡଷ୍ଟ ଫଷ୍ଟ, ଗୁଣ୍ଡ ଫୁଣ୍ଡ କିଛି ଅଛି ଆ ଭିତରେ ପଶିବ, ଆ ଉପରେ ରହିଯିବ। ଆ ଉପରେ ରହିକି ଆ ଭିତରେ ଅଏଲ୍ଟା ପଶିବ, ଏପଟେ ବାହାରିବ, ଏପଟେ ବାହାରିବ, ଏପଟେ ବାହାରିକି କେଉଁ ପଟେ ଯିବ? ଏ ହୋଲ୍ ଦେଖୁଛ ନା?
ହଁ, ଅଛି।
ଏଇଠି ବାହାରିଲା। ଦେଖ, ଏଇଟା ଯେଉଁ ଅଛି, ଏଇଟା ଡମି ସାଇଡ଼୍ଟା। ଏଇଟା ତୁମର ଏଇ ଜାଗାରେ ଲାଗୁଛି। ଏଇଟା ଯେଉଁ ବାହାରୁଛି, ଏଇଟା ଏଇଠି ଲାଗୁଛି। ତ ଅଏଲ୍ଟା ଏଇପଟେ ବାହାରିଲା, ମାନେ ଆସିଲା ଅଏଲ୍ ଫିଲ୍ଟର ଏଇପଟେ, ଏଇପଟେ ବାହାରିଲା। ଏଇ ଜାଗାଟା ପୁରା ଫୁଲ୍ ହେଇଗଲା। ଏଇପଟେ ଫୁଲ୍ ହେଇକି ଏଇଠି ଆଉ ଗୋଟେ ବାଟ ଅଛି, ଦେଖ, ଏଇ ବାଟରେ ଆସିବ। ହୋଲ୍ ଅଛି ନା? ଏଇଠି ହୋଲ୍ ଅଛି, ଏଇଠି ହୋଲ୍ ଅଛି, ଦେଖ, ଏଇ ଯେଉଁ ବାଟଟା ପାଇଁ। ଏଇପଟେ ଆସିଲା, ଏଇପଟେ ପଶିଲା କୋଉଠି? କ୍ରାଙ୍କସାଫ୍ଟ ଭିତରକୁ। ବୁଝିପାରିଲ? ଅଏଲ୍ଟା ଏପଟେ ଆସିଲା, ଏ ଜାଗାଟା ଫୁଲ୍ ହେଇଗଲା। ଫୁଲ୍ ହେଇକି ଏଇଠି ଦେଖ, ହୋଲ୍ ଦିଆହେଇଛି ଏଇଠି। ହଁ, ଏଇପଟେ ଆସିଲା, ଏଇପଟେ ଆସିକି ଏଇପଟେ ବାହାରିଲା। ଏପଟେ ବାହାରିକି ତୁମର ଗଲା କ୍ରାଙ୍କସାଫ୍ଟ ଭିତରକୁ। ଗଲା ଭାରି କେଉଁଠି? କ୍ରାଙ୍କସାଫ୍ଟ ଭିତରକୁ। ଯେମିତି ନର୍ମାଲ ମୋଟର ସାଇକେଲ, ସ୍କୁଟର, ମୋପେଡ଼ ଯେମିତି ହେଉଛି, ସେମିତି ଏଇପଟେ ପଶିଗଲା। ଆଚ୍ଛା, ସେଇପଟେ ଅଏଲ୍ ଆସିଲା ନା, ଏଇଟା ଗଲା ଭାରି କ୍ରାଙ୍କସାଫ୍ଟ। ଏଇ ଯେଉଁ ବାଟଟା ଅଛି ଗୋଟେ, ଏଇଠି ଗୋଟେ ହୋଲ୍ ଅଛି, ଦେଖ, ହୋଲ୍ ଅଛି ନା? ହୋଲ୍ ଅଛି, ଦେଖାଗଲା? ହୋଲ୍ ଅଛି ଗୋଟେ, ଦେଖିଲା? ହଁ, ତ ଗୋଟେ ଏଇପଟେ ପଶିକି ଏଇ ଜାଗାକୁ ଆସିଲା ଏଇଠି। ଏଇଠୁ ଗଲା ଷ୍ଟ୍ରଟ୍କୁ, ଏଇଠିକି ଆସିଲା ପିଷ୍ଟନର ତଳ ଏରିଆକୁ, ସ୍କର୍ଟ ଏରିଆକୁ, ଏଇଠୁ ସ୍ପ୍ରେ ହେଲା। ଏପଟେ ଆସିଲା, ଗଲା ଭାରି ଉପରକୁ, ଷ୍ଟ୍ରଟ୍ ଦେଇକି ଉପରକୁ ଗଲା। ଆଉ ଗୋଟେ ଯେଉଁ ବାଟ ଅଛି, ଏଇଠି ହୋଲ୍ ଅଛି। ଏ ହୋଲ୍ରେ କ'ଣ ଅଛି? କ'ଣ ଗିୟର ବକ୍ସ? ହୁଁ, ଅଏଲ୍ ଆସିକି ଗିୟର ବକ୍ସରେ ସର୍କୁଲେସନ୍ କରୁଛି ଯେ, ଗିୟର ବକ୍ସରେ କେମିତି ସର୍କୁଲେସନ୍ କରୁଛି? ହେଲମେଟ୍ ଗୋଟେ ନେଇ ଆସ ହେଲମେଟ୍।
ଏଇ ବାଟ ଗଳିକି ଚାଲ।
ତ କାଲି ଆମେ ଦେଖିଲେ ମାନୁଆଲ୍ ଦେଖିବା, ସର୍ଭିସିଂ ଅଫ୍ ଇଞ୍ଜିନ୍, 3 ନମ୍ବର ଚାପ୍ଟର 3। ଆରେ, ଏଥିରେ ନାହିଁ କି? ମୁଁ ବି ଆଜି ନୂଆ ଦେଖିଲି, ନାହିଁ। 3 ନମ୍ବର ଆସିଲା ସର୍ଭିସିଂ ଅଫ୍ ଇଞ୍ଜିନ୍। ଆମେ ଯିବା କୋଉଠିକି? ଟ୍ରାନ୍ସମିସନ୍। ହଁ, ଅଏଲ୍ ଫିଲ୍ଟର ଲେଖା ହେଇଛି। ସେଇଗୁଡ଼ା ଲେଖିବା କଥା। ମୁଁ ବି ତମେ ଯେଉଁଟା କହିଲ ନା, ଠିକ୍ କହୁଛ, ସେଇଟା ଲେଖିବା କଥା। ସେଗୁଡ଼ା କିଛି ଲେଖିନାହାନ୍ତି। ସେଇଟା ହିଁ ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ନା। ଅଏଲ୍ ଫିଲ୍ଟର ତ ଖୋଲିକି ଲଗେଇବାର କିଏ ବି ନାହିଁ, ଖୋଲିକି ଲଗେଇଦେବ। ଏଇ ଦେଖ, ଏଇଟା କାଲି ଆମେ ଦେଖିଥିଲେ, ଏଇଟା କ୍ରାଙ୍କ ବେରିଂଟା। ଛୋଟଟା କ'ଣ ପାଇଁ ସେଟା ମୁଁ ଦେଖିବାକୁ
ସେଟା ଏକ୍ସେଲ୍ ଲାଗିବ।
ଏକ୍ସେଲ୍ 100।
ହଁ।
ଆଚ୍ଛା, ସେଇଟା ଆଉ ଗୋଟେ ପର୍ଟିକୁଲାର ପଏଣ୍ଟ ପରେ ଆଉ ଆସିବନି ଭିତରକୁ ନା? ତାର ଯେଉଁ ସାଇଡ଼୍ ବୋଲ୍ଟଟା ଅଛି, ଗୋଟେ ପଏଣ୍ଟ ପରେ ଯିବନି, ସେଥିପାଇଁ ଛୋଟ ବେରିଂ ପାଇଁ ସେଇଟା ଦେଇଛି ନା। ଆଚ୍ଛା, ଏଇଟା ଆମର ଦେଖିବାକୁ ଗଲା। ତ ଏଇଥିରେ ହେଉଛି ଗିୟର ବକ୍ସ। ଆକୁ ଟିକେ ସାଇଡ଼୍ କରିଦିଅ। ତ ଏଇଟା ହେଉଛି ତୁମର କାଉଣ୍ଟର ସାଫ୍ଟ, ମାନେ ତୁମର ହେଉଛି ଏଇଟା ଆଉଟପୁଟ୍।
ତୁମର ଚେନ୍ ସ୍ପ୍ରକେଟ୍ରେ ଲାଗିଛି, କ୍ଲଚ୍ରେ ଲାଗିଛି। ହଁ, ତ ଏଥିରେ ଗୋଟେ ଜିନିଷ ତୁମେ ମନେ ରଖିବ ହେଉଛି କ'ଣ? 14352, 14352 ମନେ ରଖିବା ପାଇଁ।
14352।
14352।
14352।
143। ଏପଟଟା ତୁମର କ୍ଲଚ୍ ସାଇଡ଼୍ଟା ନା, ତ ଏପଟୁ ତୁମର ଷ୍ଟାର୍ଟ ହେଉଛି, କ୍ଲଚ୍ ସାଇଡ଼୍ ଲାଗିଛି, ପାୱାର ଏପଟେ ଟ୍ରାନ୍ସମିଟ୍ ହେଉଛି। 1, 1 ନମ୍ବର ଗିୟର, 4, 4 ନମ୍ବର ଗିୟର, 3, 3 ନମ୍ବର। 14352, 352, I love you 52। ହେଲା, ଏମିତି ମନେ ରଖିବ। ଆମର ଆପାଚିରେ କେତେଟା ଗିୟର ଅଛି? ପାଞ୍ଚଟା ଅଛି। ତ 1, 2, 3, 4, 5, 6। ଛଅଟା କୁଆଡ଼େ ହେଲା?
ନ୍ୟୁଟ୍ରାଲ ହବ ନା?
ନ୍ୟୁଟ୍ରାଲ ପାଇଁ ଗୋଟେ ଅଲଗା ଗିୟର ଆରେ ସୌମ୍ୟ, ଆପାଚିରେ କେତେଟା ଗିୟର? 1, 2, 3, 4, 5, 6।
ଏକ୍ସଟ୍ରା
ଏଇଟା ଲାଗିବ ଏଥିରେ। କୁଆଡ଼େ ହେଲା ଛଅଟା? କୁଆଡ଼େ ତାରା?
ସେଇଟା କ୍ରାଙ୍କସାଫ୍ଟ ଲାଗିବ।
କ୍ରାଙ୍କସାଫ୍ଟରେ ଲାଗିବ।
ଏଟା କିକ୍ ସାଫ୍ଟ
କିକ୍ ସାଫ୍ଟରେ ଲାଗିବ।
କିକ୍ ସାଫ୍ଟ।
ନା ହୋଇ, ବାଲାନ୍ସର ଗୋଟେ ଲାଗବ ନା।
ବାଲାନ୍ସର ତ।
ବାଲାନ୍ସର ତ ଅଲଗା ଲାଗିବ। ଏଇଟା ଯୋଉ ଦେଇଛି, ଏଇଟା ବି ଗୋଟେ ଦେଇଛି ନା, ଏହା ପାଇଁ ଦେଇଛି। କ'ଣ ସେ ଏଇଟା ତମର ଲାଗୁଛି କୋଉଠି? ଏଇଟାରେ ଲାଗୁଛି ନା? 1, 2, 3, 4, 5, 6। ଏଠି ପାଞ୍ଚଟା ଅଛି, ସେ ଏକ ଛଅ। ତ ଆପାଚିରେ ଛଅଟା ଗିୟର।
ପାଞ୍ଚଟା।
ଛଅଟା ଦେଖୁଛ ବା? ପ୍ରଶାନ୍ତ, ଛଅଟା ଅଛି ଟି ଏଇଠି ନା ପାଞ୍ଚଟା ଅଛି? ଆମର କେତେଟା ଗିୟର ଆପାଚିରେ?
ପାଞ୍ଚଟା।
ଏଇ ଛଅଟା କେମିତି ଆସିଲା? ଗୋଟେ ଆଗକୁ, ଚାରିଟା ପଛକୁ, ନ୍ୟୁଟ୍ରାଲ ପାଇଁ ଗୋଟେ ନା କ'ଣ?
ନା।
ରିଭର୍ସ, କାର ଭଳିଆ ରିଭର୍ସ ପକେଇବ। ଛଅଟା ଗିୟର ବା, କାର ମାନଙ୍କରେ ଛଅଟା ଗିୟର ଟି? 1, 2, 3, 4, 5, 6। ଛଅ ନାଇଁ, ରିଭର୍ସ। ଏଇଟା ପକେଇଲେ ରିଭର୍ସ ହବ ନା କ'ଣ?
ନା, ରିଭର୍ସ ତ ହବନି। ବାଇକ୍ ରିଭର୍ସ ନା।
ବାଇକ୍ ରିଭର୍ସ ନାହିଁ, ଆମ ଆଇକ୍ୟୁବରେ ଅଛି।
ଆଇକ୍ୟୁରେ ଅଛି, ଆଇକ୍ୟୁରେ ଅଛି। ବାଇକ୍ରେ କେନ୍ ଅଛି?
ଏଇଟା କ'ଣ ଛଅଟା ଗିୟର କୋଉଟା ଏଇଟା?
ଏଇଟା ଗିୟରରେ ଥିଲା, କ୍ଲଚ୍ କରି ଯୋଉ କିକ୍ ମାରିଥିଲି।
ହଁ।
ଯଦି ଗାଡ଼ି ଗିୟରରେ ଥିବ, କିକ୍ ମଡ଼େଲର।
ଚାପ ଦିଅ, ଚାପ ଦିଅ।
ଡାଇରେକ୍ଟ ଲଗେଇଦେଲ।
ହଉ,
ସେଇଟା ବଡ଼।
ହଉ, ରଖ ରଖ।
କେନ୍ଟା ବଡ଼ ଅଛି?
ଦିଟା ବଡ଼ ପଡୁଛି, ଗୋଟେ ଛୋଟ ପଡ଼ିବ ଆଉ।
ଡବଲ ଲାଗିବ ନା?
ଲାଗିବ ନା।
ସେ ଯିଏ ଯୋଉଠି ଲାଗିବା କଥା ସେଇଠି ଲାଗିବ, କିଏ କୋଉଠି ଲାଗିବ?
ମୁଣ୍ଡ ଟିକେ, ମୁଣ୍ଡ ଟିକେ।
ସେମିତି ହବନି, ସେ ସିଫ୍ଟିଂଟା ଲଗେଇବ ନା। ଏଇଟା ଏପଟେ ଲଗ, ହ୍ୟାଲୋ ହ୍ୟାଲୋ। ହଁ, ସେଟା ବସାଅ ତାପରେ। ନାଇଁ ଲାଗ୍ବା, ତଳକେ ତଲେ ଲାଗିବ।
ତଳେ ତଳେ।
ଦିଅ ହାତ ଛାଡ଼।
ହଁ।
ଏଟା ବୁଲା। ବସଲା।
ପାଣି ପିଇ।
ଯେ ଆମର ଏଇଟା ଏମିତି ରହିଲା, ଏମିତି ରହିଲା। ତ ଏଇଟା ତୁମର ଏଇ ଯେଉଁ ଲକ୍ଟା ଅଛି, ଏଇଟା ଆ ସାଙ୍ଗରେ ଲାଗିକି ରହୁଛି। ତ ଯେତେବେଳେ ଏଇଟା ବୁଲୁଛି ନା, ଇଞ୍ଜିନ୍ ଯେତେବେଳେ ବୁଲୁଛି, କ୍ଲଚ୍ ହବ୍ଟା ବୁଲୁଛି, ଆଉଟରଟା, ଏଇ ଆଉଟରଟା ବୁଲୁଛି। କ'ଣ କରୁଛ ରେ?
ଚାଲୁ।
ଆଉଟରଟା ବୁଲୁଛି, କ୍ରାଙ୍କ ବୁଲୁଛି ମାନେ ଏଇଟା ବୁଲୁଛି।
ଆଜ୍ଞା।
କିନ୍ତୁ ସାଫ୍ଟ ବୁଲୁନି। ସପୋଜ ନ୍ୟୁଟ୍ରାଲ ଅଛି ଗାଡ଼ି, କ୍ଲଚ୍ ଆଉଟର ବୁଲିଲା, ଏଇଠି ତମର ମେନ୍ ସାଫ୍ଟ ଲାଗିଛି, ଯେଉଁଟା ତମର ଡ୍ରାଇଭ୍ ସାଫ୍ଟ ଲାଗିଛି। ତ ଡ୍ରାଇଭ୍ ସାଫ୍ଟ ବୁଲୁଛି କି? ବୁଲୁନି। ଡ୍ରାଇଭ୍ ସାଫ୍ଟ କେତେବେଳେ ବୁଲୁଛି? ଯେତେବେଳେ ତ ଆମର ଯେତେବେଳେ ନର୍ମାଲ ନ୍ୟୁଟ୍ରାଲ ଅଛି, କ୍ଲଚ୍ ଆଉଟର ବୁଲୁଛି, କ୍ଲଚ୍ ଆଉଟର ବୁଲିଲେ ବୁଲୁଛି।
ନ୍ୟୁଟ୍ରାଲ ଅଛି,
ହଁ, କିନ୍ତୁ ଯେତେବେଳେ ଷ୍ଟିଲ୍ ପ୍ଲେଟ୍ ଯେଉଁ ଅଛି, ଷ୍ଟିଲ୍ ପ୍ଲେଟ୍ ଆଉ ତମର କ୍ଲଚ୍ ପ୍ରେସର ପ୍ଲେଟ୍ଟା ଇଏ ଭଳିଆ ଅଛି, ବୁଝିପାରିଲ ନା? ଏଭଳିଆ ଅଛି ନା? ତ ଇଏ ବୁଲି, ଇଏ ଯେତେବେଳେ ଇଏ ମାନେ ଏଇଟା ଯେତେବେଳେ ବୁଲୁଛି, ଏଇଟା ବୁଲୁନି। ଏଇଟା କେତେବେଳେ ବୁଲୁଛି? ଯେତେବେଳେ କ୍ଲଚ୍ ପ୍ଲେଟ୍ ଆଉ ତମର ଷ୍ଟିଲ୍ ପ୍ଲେଟ୍ ଯେତେବେଳେ ଲାଗୁଛି, ଦୁଇ ଜଣଙ୍କ ଭିତରେ ଯେତେବେଳେ କନେକ୍ସନ୍ ହେଇଯାଉଛି। ଦୁଇ ଜଣ ଭିତରେ କେତେବେଳେ କନେକ୍ସନ୍ ହେଉଛି? ଯେତେବେଳେ ଆମେ କ୍ଲଚ୍ ପ୍ରେସ୍ କରିନାହୁଁ, କ୍ଲଚ୍ ଯେତେବେଳେ ଆମେ ଛାଡ଼ୁଛୁ, ତ ସେତେବେଳେ ଏଇଟା ଲାଗିକି ରହୁଛି। ଲାଗିକି ରହିବା ବେଳେ କ୍ଲଚ୍ ପ୍ଲେଟ୍ ବୁଲିଲା, ଷ୍ଟିଲ୍ ପ୍ଲେଟ୍ ବୁଲିଲା, ତ ଦୁଇଟା ଯାକ ଯେତେବେଳେ ଏକା ସାଙ୍ଗରେ ବୁଲୁଛି, ଏଇଟା ବି ବୁଲୁଛି, ଏଇଟା ବି ବୁଲୁଛି। ଯେତେବେଳେ ବୁଝିପାରୁନ ମୋତେ, ବୁଝିପାରୁନ କ'ଣ କହୁଛି ମୁଁ? ଠିକ୍ ଅଛି। ଆଚ୍ଛା, ଏଇଟା କ୍ଲିଅର ହେଲା? ଏଇଟା କ୍ଲିଅର ହେଲା ନା ନାହିଁ? ଆଉଟରଟା ବୁଲିଲା।
ହଁ।
ଇଞ୍ଜିନ୍ ଯେତେବେଳେ ବୁଲୁଛି, ଜିପିଡି ବୁଲୁଛି, କ୍ରାଙ୍କସାଫ୍ଟ ବୁଲୁଛି, ଜିପିଡି ବୁଲୁଛି, ଏଇଟା ବୁଲୁଛି, ଏଇଟା ବୁଲିବା ଫଳରେ ଏଇଟା ବୁଲୁଛି, କିନ୍ତୁ ମେନ୍ ସାଫ୍ଟ ବୁଲୁନାହିଁ, ବୁଲୁନାହିଁ। ଏଇଟା ଫ୍ରିଲି ବୁଲୁଛି, ମେନ୍ ସାଫ୍ଟଟା ଫ୍ରି ଅଛି। ମେନ୍ ସାଫ୍ଟଟା କେତେବେଳେ ବୁଲିବ? ମେନ୍ ସାଫ୍ଟଟା ଆ ସାଙ୍ଗରେ ଲାଗିଛି।
ହଁ।
ନଟ୍ରେ ଲାଗିଛି ନା? ତ ଏଇଟା ଯେତେବେଳେ ବୁଲିବ, ମେନ୍ ସାଫ୍ଟ ବୁଲିବ। କିନ୍ତୁ ଏଇଟା ଆଉ ଏଇଟା ଦୁଇଟା ଅଲଗା ଅଲଗା ପାର୍ଟ। ଏଇଟା ଆଉ ଏଇଟା ଦୁଇଟା ଅଲଗା ଅଲଗା ପାର୍ଟ। ଇଏ ଯଦି ବୁଲୁଛି, ଇଏ ବୁଲୁନି।
ନା।
ଇଏ କେତେବେଳେ ବୁଲିବ?
କ୍ଲଚ୍ ଯେତେବେଳେ ଛାଡ଼ିବା।
ୟା ସାଙ୍ଗରେ ଷ୍ଟିଲ୍ ପ୍ଲେଟ୍ ଲାଗିକି ରହିଛି।
ହଁ, କଥା ଟିକେ ରହୁ, ଟିକେ କଥା ହଉଛି।
ଏ ଷ୍ଟିଲ୍ ପ୍ଲେଟ୍ଟା ୟା ସାଙ୍ଗରେ ମାନେ ଯେତେବେଳେ ଏଇଟା ବୁଲୁଛି, ମେନ୍ ସାଫ୍ଟ ବୁଲୁଛି। ତ ତା ମାନେ ଏ ଷ୍ଟିଲ୍ ପ୍ଲେଟ୍ଟା ଯେତେବେଳେ ବୁଲିବ, ସେତେବେଳେ ଯାଇକି ମେନ୍ ସାଫ୍ଟଟା ବୁଲିବ।
ମେନ୍ ବୁଲିବ।
ହଁ ନା ନାହିଁ? କିନ୍ତୁ ଏଇଟା ଆଉ ଏଇଟା ଆଉ ଏଇଟା ଦୁଇଟା ଅଲଗା ଅଲଗା ଏଣ୍ଟିଟି, ଦୁଇଟା ଅଲଗା ଅଲଗା ଜିନିଷ। ତ ଯେତେ ପର୍ଯ୍ୟନ୍ତ ଏଇ ଷ୍ଟିଲ୍ ପ୍ଲେଟ୍ଟା ଏ ପ୍ଲେଟ୍ ସାଙ୍ଗରେ, କ୍ଲଚ୍ ପ୍ଲେଟ୍ ସାଙ୍ଗରେ ଯେତେ ପର୍ଯ୍ୟନ୍ତ ଲାଗିନାହିଁ, ସେତେ ପର୍ଯ୍ୟନ୍ତ ଏଇଟା ଟୋଟାଲ୍ ଆସେମ୍ବଲି ହେଇକି ବୁଲିବନି। ନର୍ମାଲ୍ କ୍ଲଚ୍ରେ, ଏଇଟା ଗୋଟେ ଯେକୌଣସି ନର୍ମାଲ୍ କ୍ଲଚ୍ରେ ଏଇଟା ଆଉ ଏଇଟା ଅଲଗାରେ ବୁଲୁଛି, ଏଇଟା ଅଲଗାରେ ବୁଲୁଛି। ଆଚ୍ଛା, ସପୋଜ ଏଇଟା ଧରିନିଅ ବୁଲୁ ବି ନାହିଁ, ଏଇଟା ଫିକ୍ସ ହେଇକି ଅଛି, ଷ୍ଟିଲ୍ ହେଇକି ଅଛି, ବୁଲୁନି, କିନ୍ତୁ ଏଇଟା ଆ ସାଙ୍ଗରେ ବୁଲୁଛି। ଆଚ୍ଛା, ଏଇଟା ବୁଲିଲେ ଯାଇକି ତମର ପାୱାର ଟ୍ରାନ୍ସମିଟ୍ ହେବ କେଉଁଠିକି? ମେନ୍ ସାଫ୍ଟ, ଡ୍ରାଇଭ୍ ସାଫ୍ଟ, ଯୋଉଠି ଗିୟର ପିନିୟନ ଅଛି, ସେଇଟା ବୁଲିବ। ତ ଏଇଟା କେତେବେଳେ ବୁଲିବ? ଆମର କ୍ଲଚ୍ରେ ସ୍ପ୍ରିଙ୍ଗ ଅଛି ନା? ତିନିଟା ସ୍ପ୍ରିଙ୍ଗ ଲାଗିଛି।
ହଁ।
ସ୍ପ୍ରିଙ୍ଗ ତିନିଟା ଲାଗିଛି। ଯେତେବେଳେ ଆମେ ଫିଟିଂ କରୁଛୁ, ସେତେବେଳେ ସ୍ପ୍ରିଙ୍ଗଟା କ'ଣ ଦବିକି ରହୁଛି ନା ଛାଡ଼ିକି ରହୁଛି?
ଦବିକି ରହୁଛି।
ଦବିକି ରହୁଛି। ଦବିକି ରହୁଛି ମାନେ ଆମର ଲୋଡ଼ଟା ଅଲୱେଜ୍ ଆଭେଲେବୁଲ୍, ତା ଦେହରେ ଲୋଡ଼ ସବୁବେଳେ ଦିଆହେଇଛି।
ଦିଆହେଇଛି।
ଲୋଡ଼ ଦିଆହେଇଛି ମାନେ ଏ ଦୁଇଟା ଜିନିଷ ଲାଗିକି ରହୁଛି। ତ ଆମେ ଯେତେବେଳେ କ୍ଲଚ୍ ପ୍ରେସ୍ କରୁଛୁ, ମାନେ କ'ଣ କରୁଛୁ? ଆମେ ସ୍ପ୍ରିଙ୍ଗଟାକୁ ଟାଣୁଛୁ, ଓଲଟା ଆଡ଼କୁ ଟାଣୁଛୁ। ତା ଦେହରେ ଯେଉଁ ଲୋଡ଼ଟା ଥିଲା, ସେ ଲୋଡ଼ଟାକୁ ଆମେ, ଆମର ବଳଟା ଯେଉଁ ଲାଗୁଛି, ଆମେ ସ୍ପ୍ରିଙ୍ଗଟାକୁ କ'ଣ କରୁଛୁ? ସ୍ପ୍ରିଙ୍ଗଟା ଟାଣିବା ଫଳରେ କ'ଣ ହେଉଛି?
ଦୁଇ ଜଣ ଛାଡ଼ି ଯାଉଛନ୍ତି।
ଇଏ ଦୁଇଟା ଯେଉଁ ଲାଗିକି ଥିଲା, ଲାଗିକି ଥିବା ଫଳରେ ଏଇଟା ବି ବୁଲୁଥିଲା, ଏଇଟା ବି ବୁଲୁଥିଲା, ତ ଟୋଟାଲ ଆସେମ୍ବଲିଟା ବୁଲୁଥିଲା, ତା ଦେହରେ ମେନ୍ ସାଫ୍ଟ ବି ବୁଲୁଥିଲା।
ମେନ୍ ବୁଲୁଥିଲା। ବୁଲୁଥିଲା।
ତ ଯେତେବେଳେ ଆମେ କ୍ଲଚ୍ ପ୍ରେସ୍ କଲୁ, ସ୍ପ୍ରିଙ୍ଗ ଲୋଡ଼ଟାକୁ ଆମେ ଯେତେବେଳେ ଛାଡ଼ିଦେଲୁ, ଛାଡ଼ିଦେଲା ପରେ ଇଏ କ'ଣ ହେଲା? ଖୋଲିଗଲା।
ଓନ୍ଲି ଇଏ ବୁଲିବ, ସିଏ ବୁଲିବନି।
ଓନ୍ଲି ଏଇଟା ବୁଲିବ। ଏଇଟା ବୁଲିବନି।
ଆଜ୍ଞା।
ଏଇଟା ଫ୍ରି ହେଇଯିବ, ଏଇଟା ଓନ୍ଲି ବୁଲିବ। ଆଚ୍ଛା, ଏବେ ଏଇଟା ହେଉଛି ନର୍ମାଲ କ୍ଲଚ୍। ଗୋଟେ ଯେକୌଣସି ନର୍ମାଲ ମୋଟର ସାଇକେଲ କ୍ଲଚ୍ରେ ଏଇଭଳି ଭାବରେ କାମ କରେ। କିନ୍ତୁ ସ୍ଲିପର କ୍ଲଚ୍ରେ କ'ଣ? ସ୍ଲିପର କ୍ଲଚ୍ ଆମେ କହିବାନି, ସ୍ଲିପର ଆସିଷ୍ଟ କ୍ଲଚ୍ ଆମେ କହିବା। ସ୍ଲିପର କ୍ଲଚ୍ ନର୍ମାଲି ସପୋଜ କ୍ଲଚ୍ଟା ଏମିତି ବୁଲୁଛି ନା, ଏମିତି ବୁଲୁଛି। ଉପରକୁ ଦେଖିବ ଯଦି, କ୍ରାଙ୍କଟା ଏଇଭଳିଆ ବୁଲିଲା।
କ'ଣଟା କହୁଥିଲୁ? ଆଙ୍ଗୁଠି କାଇଁ ମାରୁନୁ ତା ଭିତରେ?
ଆଙ୍ଗୁଠି କୋଉଠି ମୁଁ
ଏଇ ଦୁଇଟା ଲଗା,
ମୁଁ ଦଉଥିଲି ଠିକ।
ଏଇ ଦୁଇଟା ଲଗା।
ଆଲପିନଟା ପୁରା।
43 ପାଖାପାଖି 60 ଆସିବ ସେଇଟା, ଠିକ୍ ଅଛି।
60 ପାଖାପାଖି ଆଉ।
ହଁ।
ଆ ଦେହରେ 20 20 20 40।
20 20 ନାହିଁ, 120। ଏଇଠି ଇସିୟୁରେ 120, ଏଚ୍ସିୟୁରେ 120, ମିଟରରେ 120, 120, 120, 120, ତିନିଟା ପାରାଲାଲି ଲାଗିଛି। ରେଜିଷ୍ଟର ତିନିଟା ପାରାଲାଲି ଲାଗିଛି। ପାରାଲାଲି ଯେତେବେଳେ ସେ ରେଜିଷ୍ଟର ଲାଗିଥାଏ, ତ ସେଇଟା ଯେତେବେଳେ ଆମେ ତାର ସମ୍ କରୁ, ଯଦି ତିନିଟା ରେଜିଷ୍ଟର ପାରାଲାଲ।
ନାଭିଗେସନ ଅଛି ନା, ଏଇ ଚିହ୍ନଟା ଅଛି ଏଠି। ତମେ ଏଇଟା ତମର ଯେତେବେଳେ ଟାଇମ୍ ମିଳିବ, ସେ ଟାଇମ୍ରେ ଗୋଟେ ଗୋଟେ କରି ବସିକି ଭିଡ଼ିଓ ଦେଖିବ। ଆଉ ବହୁତ ଇଣ୍ଟରନେଟ୍ ଖର୍ଚ୍ଚ ହେବ ଏଥିରେ, ତ ସେଥିପାଇଁ ତମର ବେଟର୍ ତମେ ଅଫିସର ୱାଇଫାଇ ଯେତେବେଳେ କନେକ୍ଟ କରୁଛ।
ଏଇଟା ସାର୍ କ୍ରୋମ୍ରେ ଖୋଲିଲେ ଆମେ ଏଥିରେ ଦେଖିବୁ।
ହଁ, ପବ୍ଲିକ୍ ଡିଜିଟାଲ ଲାଇବ୍ରେରୀ। ମୁଁ ଏଇଟା କମ୍ପ୍ୟୁଟର ଖୋଲୁଛି, ମୁଁ ତମକୁ ଦେଖାଉଛି।
ଆପଣ ଏଣ୍ଟର ହଉ, କୌଣସି ବି ଗାଡ଼ିରେ ଯେତେବେଳେ ଆପଣ GPRS, Bluetooth setting କରୁଛନ୍ତି, କେମିତି ସେଟିଂ କରାଯାଏ ସେ ବିଷୟରେ ମଧ୍ୟ ଆମେ ଦେଖିବା ପାଇଁ ଭିଡ଼ିଓ ପାଇଲୁ। ଏବଂ ଆପଣ ବି ଏଇ ଭିଡ଼ିଓ ଦେଖିପାରିଲେ କେମିତି ସେଟିଂ ହେଉଛି, କରିପାରିବେ, କିଛି ଅସୁବିଧା ନାହିଁ। ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଆପଣ ଶିଖୁଥାନ୍ତୁ। ଆଉ ଆମର 5 ଦିନ ଟ୍ରେନିଂ ମଧ୍ୟ ଆଜି ସରିଯାଉଛି। ଆମେ ଆଜି ଘରକୁ ପଳେଇବୁ। ଏବେ ଗାଡ଼ି ଚଲେଇକି ଆମେ ବାହାରିଲୁ। କିଛି ସମୟ ପରେ ଆମେ ଅଲରେଡ଼ି ଘରେ ପହଞ୍ଚିଯିବୁ। ମାନେ ମିନିମମ୍ ଲାଗିଥିଲା ମୋତେ 20-30 ମିନିଟ୍ ଲାଗେ, କିନ୍ତୁ ଆପଣଙ୍କୁ ମୁଁ ଶୀଘ୍ର କରିକି ପହଞ୍ଚେଇ ଦେଉଛି 4-5 ମିନିଟ୍ ଭିତରେ। ତ ଦେଖୁଥାନ୍ତୁ ଏମିତି ଆପଣ ଯାହା ବି ହଉ, 5 ଦିନ ଟ୍ରେନିଂ ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ଏବେ ଟ୍ରେନିଂ ସରିଯାଇଛି। ଏବେ କମ୍ପାନୀ ଗଲା ପରେ ଆମେ କ'ଣ କଲୁ କ'ଣ ନାହିଁ, ସେଟା ପୁଣି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଯାହା ବି ହଉ, ବହୁତ ସୁନ୍ଦର ଟ୍ରେନିଂ ଥିଲା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଟ୍ରେନିଂ ପଡ଼ୁଥାଉ। ତାପରେ ଆପଣଙ୍କର ଏକ୍ସପୋର୍ଟ ପଡ଼ିବ, ତାପରେ ବହୁତ କିଛି ଅଛି। ଆପଣ ଦେଖୁଥାନ୍ତୁ, ହସୁଥାନ୍ତୁ, ଚାଲିଥାନ୍ତୁ। ଏବେ ଆମେ ଘର ପାଖାପାଖି ହେଇଗଲୁଣି। ଆମେ ଡିନର୍ ଯାଇଥିଲୁ ଆଉ 5 ଦିନ ଟ୍ରେନିଂ ବହୁତ ସୁନ୍ଦର ଥିଲା। ଏବେ ଆମେ ଫେରୁଛି। ଜୟ ଜଗନ୍ନାଥ।